ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ନଗାରି ଗ୍ରାମ ଆଜି ଉତ୍ସବ ମୁଖର। ସବୁଆଡ଼େ ଆନନ୍ଦ ଉଲ୍ଲାସ, ରଙ୍ଗୀନ ଆଲୋକ ଏବଂ ରଙ୍ଗ ବେରଙ୍ଗର ତୋରଣରେ ପୂରି ଉଠୁଛି ସାରା ଗାଁ। କେଉଁ ଆବାହନ କାଳରୁ ପ୍ରଭୁ ତ୍ରିନାଥ ଗୋସାଇଙ୍କ ପବିତ୍ର ବିଜୟସ୍ଥଳୀ ମେଳାରଗଡ଼ିଠାରେ ଅଗ୍ନି ଉତ୍ସବ ଦିନ ବିଧିବଦ୍ଧ ଭାବେ ଜାକଜକମରେ ଏହି ମହାର୍ଘ୍ୟ ଉତ୍ସବ ପାଳିତ ହେଉଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଏକ ବିରାଟ ପଟୁଆର ବାହାରି ଗ୍ରାମ ପରିକ୍ରମା କରିଥିଲା। ପ୍ରଭୁ ତ୍ରିନାଥ ଠାକୁରଙ୍କ ବିମାନ ସାଙ୍ଗକୁ ସଂକୀର୍ତ୍ତନ ମଣ୍ଡଳୀ, ଲଉଡ଼ି ଖେଳ, ଘଣ୍ଟ ଘଣ୍ଟାଧ୍ୱନି, ବାଣ, ଡିଜେ ସାଉଣ୍ଡ ଏବଂ ବିବିଧ ବାଦ୍ୟ ପ୍ରକମ୍ପିତ କରୁଥିଲା ଚତୁର୍ଦିଗକୁ। ହରିବୋଲ ହୁଳହୁଳି ମାଧ୍ୟମରେ ଠାକୁରଙ୍କୁ ସ୍ୱାଗତ କରୁଥିଲେ ସମସ୍ତେ, ଯାହାକୁ ଦେଖିବା ପାଇଁ ଆଖପାଖରୁ ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ ଏବଂ ଦର୍ଶନାଭିଳାଷୀ ଛୁଟି ଆସିଥିଲେ। ଏହି ବିରାଟ ପଟୁଆରକୁ ଦେଖିଲେ ସତେ ଯେମିତି ମନେ ହେଉଥିଲା ହରିନାମ ଏକମାତ୍ର ସତ୍ୟ, ଏ ମିଛ ମାୟା ସଂସାରରେ ଆଉ କିଛି ନାହିଁ ବୋଲି ସୂଚିତ କରୁଥିଲା। ପ୍ରଥମ ଦିନ ସ୍ଥାନୀୟ ମେଳା ରଗଡ଼ିଠାରେ ରାତ୍ରି ସମୟରେ ଅଖଣ୍ଡ ନାମ ସଂକୀର୍ତ୍ତନ ଏବଂ ତ୍ରିନାଥ ଗୋସାଇଙ୍କ ମହିମାଗାନ କରାଯାଇଥିଲା। ତା ସହିତ ପ୍ରଭୁଙ୍କ ଆଶିଷ ପାଇବା ସଙ୍ଗେ ସଙ୍ଗେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଅନ୍ନପ୍ରସାଦ ଖାଇ ନିଜକୁ ଧନ୍ୟ ମନେ କରିଥିଲେ ଏବଂ ପରବର୍ତ୍ତୀ 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା ପରିବେଷଣ କରାଯିବ ବୋଲି ଗ୍ରାମ ସଭାପତିଙ୍କ ସମେତ କବିରାଜ ବେହେରା, ବିଚି ସାହୁ, ବାନାମ୍ବର ସାହୁ, ବାଙ୍କନିଧି ସାହୁ, ରୁଦ୍ରନାରାୟଣ ସାହୁ, ସନ ସାହୁ, ଟିକମ ସ୍ୱାଇଁ, ଅଜୟ ସ୍ୱାଇଁ, ପରମାନନ୍ଦ ଜେନା ପ୍ରମୁଖ ମତବ୍ୟକ୍ତ କରିଛନ୍ତି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।